ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ନିହାତି ବହୁତ ହି ଭଲରେ ଥିବେ। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ସେତିକି ଇନଫର୍ମେଟିଭ୍ ଭିଡ଼ିଓ ନେଇ ଆସିଥିବ। କିଛି ଦିନ ପୂର୍ବରୁ ଆପଣମାନଙ୍କର ହେଇଥିଲା ଡିଷ୍ଟ୍ରିକ୍ଟ କନେଷ୍ଟବଳ ଏକ୍ଜାମ୍, ଯେଉଁ ଏକ୍ଜାମ୍ରେ ବହୁତ ସାରା ଡିଷ୍ଟ୍ରିକ୍ଟରେ କ'ଣ ହେଇଛି ନା ମେନ୍ସ ବା ପୁଅ ପିଲାମାନେ ସାଧାରଣତଃ 6 ମିନିଟ୍ 30 ସେକେଣ୍ଡରେ ସାରିଥିଲେ ସେମାନଙ୍କର ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ, ମାନେ କି ଆପଣଙ୍କର ପିଇଟି କହିପାରନ୍ତି ବା ପିଏସ୍ଟି କହିପାରନ୍ତି। ଆପଣ ଦେଖିଥିବେ, ଯେଉଁମାନେ ଓମେନ୍ କାଟାଗୋରୀରେ ଯାଇଥିଲେ ଏବଂ ସେମାନଙ୍କୁ ଥିଲା 1600 ମିଟରକୁ କ୍ରସ୍ କରିବା ଥିଲା 8 ମିନିଟ୍ 30 ସେକେଣ୍ଡ ସମୟ। ବହୁତ ସାରା ଓମେନ୍ମାନଙ୍କୁ କ'ଣ କରାଯାଇଛି ନା ରିଜେକ୍ସନ୍ ଲିଷ୍ଟରେ କରାଯାଇଛି। ଓମେନ୍ ମାନେ 8 ମିନିଟ୍ 30 ସେକେଣ୍ଡରେ ଯେତିକି ଭାକାନ୍ସି ଥିଲା ତାକୁ ପୂରଣ କରିପାରି ନାହାନ୍ତି। ତ ବହୁତ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ହେଉଛି, କିଛି ଦିନ ଭିତରେ ଓମେନ୍ କାଟାଗୋରୀକୁ ନେଇକରି ଡିଷ୍ଟ୍ରିକ୍ଟ କନେଷ୍ଟବଳରେ ଆଉ ଥରେ ରିକ୍ରୁଟମେଣ୍ଟ ହେବା ପାଇଁ ଯାଉଛି। ଏଇଟା ଗୋଟେ ବିଶେଷ ସୂଚନା। ଆଉ ଥରେ ରିକ୍ରୁଟମେଣ୍ଟ ହେବ ଡିଷ୍ଟ୍ରିକ୍ଟ କନେଷ୍ଟବଳ ଏକ୍ଜାମ୍ ଓନ୍ଲି ସିର୍ଫ ଓମେନ୍ ମାନଙ୍କର ଭ୍ୟାକେନ୍ସି କାଟେଗୋରୀକୁ ପୂରଣ କରିବା ପାଇଁ। ଯେଉଁମାନେ ଫେଲୁଅରନେସ୍ ହେଇଥିଲେ, ଯେଉଁମାନେ କିଛି ସେକେଣ୍ଡ ପାଇଁ, କିଛି ମିନିଟ୍ ପାଇଁ ଆପଣମାନେ ଫେଲୁଅରନେସ୍ ହେଇଥିଲେ, 8 ମିନିଟ୍ 30 ସେକେଣ୍ଡରେ କଭର୍ କରିପାରିନଥିଲେ 1600 ମିଟର ରନିଂ, ଆଜିଠୁ ହିଁ ପ୍ରାକ୍ଟିସ୍ କରନ୍ତୁ, ଆପଣଙ୍କୁ ସୁଯୋଗ ମିଳିବ। ହଁ, ଏଇଥରିକ ଟାଇମିଂଟି ଚେଞ୍ଜ କରିବାର ଅଛି। ପାଖାପାଖି 8 ମିନିଟ୍ 30 ସେକେଣ୍ଡରୁ ହୁଏତ ଆପଣଙ୍କୁ 7 ମିନିଟ୍ କିମ୍ବା 8 ମିନିଟ୍ର ସମୟ ଦେବ। ଯେହେତୁ ଆପଣଙ୍କୁ ସେକେଣ୍ଡ ଫେଜ୍ରେ ଆଉ ଥରେ ଆପଣମାନଙ୍କର ଓମେନ୍ ମାନଙ୍କର କରାଯାଉଛି, ସେଥିପାଇଁ ଏଥରକ ମଧ୍ୟ road running and plus ground running ଦୁଇଟାକ ଆପଣଙ୍କୁ କ'ଣ କରିବା ପାଇଁ ପ୍ରାକ୍ଟିସ୍ କରିବା ପାଇଁ ପଡ଼ିବ। ବୁଝୁଛି ନା ଆପଣଙ୍କୁ? ଆଉ ରିଟିନ୍ ଏକ୍ଜାମିନେସନ୍ ଓନ୍ଲି ଆପଣମାନଙ୍କୁ ରନିଂ କ୍ଲିୟର କରିବାର ଅଛି। ରନିଂ ପରେ ଆପଣମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ଅଛି। ମନେ କରନ୍ତୁ, ଡକୁମେଣ୍ଟ ଭେରିଫିକେସନ୍, ଲଙ୍ଗ ଜମ୍ପ ଅଛି, ଦେନ୍ ଆପଣଙ୍କର ହାଇଟ୍ ୱେଟ୍ ମାପିବାର ଅଛି। କଥାଟା ବୁଝିପାରୁଛନ୍ତି? ଡକୁମେଣ୍ଟ ଭେରିଫିକେସନ୍ରେ ମଧ୍ୟ ଗୋଟେ ଗୋଟେ ପିଲା କଟି ଯାଇଥିଲେ, ଯେଉଁମାନଙ୍କର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସଠିକ୍ ରୂପରେ ହେଇପାରିନଥିଲା। ତ ବହୁତ ସାରା ପିଲାମାନଙ୍କର କ୍ୱେଶ୍ଚନ୍ସ ଯେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜକୁ ରିଗାର୍ଡ଼ିଂକୁ ନେଇ। ଆଜ୍ଞା, ଅନଲାଇନ୍ ଅଲରେଡ଼ି ଚାଲିଛି। ଅଫଲାଇନ୍ରେ ଯେଉଁମାନେ ଯେଉଁ କ୍ୟାଟାଗୋରୀ ମିଳୁଛନ୍ତି, ରେନୁଆଲ୍ କରିନାହାନ୍ତି, ସେମାନେ ଆଜି ମର୍ଣ୍ଣିଂରୁ କରିନିଅନ୍ତୁ ଏବଂ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଏବଂ ପ୍ରାକ୍ଟିସ୍ କରନ୍ତୁ। ବି ପ୍ରାକ୍ଟିସ୍ ଅଲୱେଜ୍। ବୁଝିହେଉଛି ନା? ତ ଆପଣମାନଙ୍କର ଆଉ ଥରେ ଡିଷ୍ଟ୍ରିକ୍ଟ କନେଷ୍ଟବଳ ଓନ୍ଲି ଓମେନ୍ ମାନଙ୍କର କ୍ୟାଟାଗୋରୀ ଆଉ ଥରେ ଆସିବା ପାଇଁ ଯାଉଛି। ଗୋଟେ ବିଶେଷ ସୂଚନା, ଯେଉଁମାନେ କଭର୍ କରିପାରିନଥିଲେ 8 ମିନିଟ୍ 30 ସେକେଣ୍ଡରେ, ତ ମୋ ତରଫରୁ ଆପଣମାନଙ୍କୁ ବେଷ୍ଟ ଅଫ୍ ଲକ୍। ଆଜିଠୁ ହିଁ ପ୍ରାକ୍ଟିସ୍ କରନ୍ତୁ ଏବଂ ଅପେକ୍ଷା କରନ୍ତୁ, ଜୁନ୍ ମାସ ଶେଷ ସପ୍ତାହରେ ହୁଏତ ବାହାରିପାରେ ଆପଣଙ୍କର special entry for women. Okay, ଧ୍ୟାନ ଦେଇ ଶୁଣନ୍ତୁ। Special women category road running ହେଇପାରେ, ଗ୍ରାଉଣ୍ଡ ରନିଂ ହେଇପାରେ। ସେଇଟା ପ୍ରଥମେ ଆପଣ ଆପ୍ଲିକେସନ୍ ବାହାରି ସାରୁ, ଦେନ୍ ଆପଣମାନଙ୍କୁ ସଠିକ୍ ରୂପରେ ଜଣାନ୍ତୁ। ଯଦି ଇନଫର୍ମେସନ୍ଟି ଭଲ ଲାଗିଛି, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ଅନ୍ୟମାନଙ୍କୁ ସେୟାର କରିବେ। Thank you, have a nice day.